ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଦ ଗ୍ରାମର ଗୋପାଳ ରଣା ଛୋଟବେଳୁ ହିଁ ଗୋ ସେବା କରିଆସୁଥିଲେ। ବଡ଼ ହେବା ପରେ ସେ ଏହାକୁ ପେସା ଭାବରେ ଗ୍ରହଣ କଲେ। ପରେ କୃତ୍ରିମ ପ୍ରଜନନ ବା ବାପନ ସେବା ଯୋଗାଇ ଆସୁଥିବା ସରକାର ଅନୁମୋଦିତ ବାଏଫ ସଂସ୍ଥାରେ କାମ କରିବା ଆରମ୍ଭ କଲେ। ଏଥିରେ ସେ ଗାଁ ଗାଁ ବୁଲି ଗାଈମାନଙ୍କର କୃତ୍ରିମ ପ୍ରଜନନ କରି ସୁସ୍ଥ ବାଛୁରୀ ଜନ୍ମ ପାଇଁ ସାହାଯ୍ୟ କରିଆସୁଛନ୍ତି, ଯାହା ପାଇଁ ଦୁଗ୍ଧ ଚାଷୀ ମଧ୍ୟ ଖୁବ୍ ଲାଭବାନ ହେଉଛନ୍ତି। ତେବେ ଏଯାଏଁ ସେ ହଜାର ହଜାର ଗାଈଙ୍କ ସେବା କରି କୀର୍ତ୍ତିମାନ କରିଥିବା ବେଳେ ଭାରତ ସରକାରଙ୍କ ପଶୁପାଳନ ଓ ଡାଏରୀ ବିଭାଗର ନଜରରେ ଆସିଥିଲେ। ଏହି ବିଭାଗର ଏକ ଉଚ୍ଚସ୍ତରୀୟ ଦଳ ବଲାଙ୍ଗୀର ଆସି ତାଙ୍କର ଦୈନନ୍ଦିନ କାର୍ଯ୍ୟ ଓ ସେବା ଅନୁଧ୍ୟାନ କରି ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ଯାହାପରେ ଭାରତ ପଶୁପାଳନ ଓ ଡାଏରୀ ବିଭାଗ ଦ୍ୱାରା କର୍ଣ୍ଣାଟକଠାରେ ଆୟୋଜିତ ଗୋପାଳ ରତ୍ନ ପୁରସ୍କାର ସଭାରେ ତାଙ୍କୁ ଡାକରା ଆସିଥିଲା। ଗତ ଅକ୍ଟୋବର 26 ତାରିଖରେ ସମଗ୍ର ଭାରତରେ କୃତ୍ରିମ ପ୍ରଜନନ ଓ ଗୋ ସେବା ପାଇଁ ବଲାଙ୍ଗୀରର ଗୋପାଳ ରଣାଙ୍କୁ ଭାରତର ଗୋପାଳ ରତ୍ନ ପ୍ରଥମ ପୁରସ୍କାର ଭାବେ ପ୍ରଦାନ କରାଯାଇଥିଲା। ସେହିପରି ତାଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିରେ ଭାରତର ପଶୁପାଳନ ମନ୍ତ୍ରୀ ସଞ୍ଜିତ କୁମାର ବଳିଆନ ନିଜ ହାତରେ ଏହି ପୁରସ୍କାର ପ୍ରଦାନ କରିଥିଲେ। ତେବେ ଏହାକୁ ନେଇ ସାରା ବଲାଙ୍ଗୀରରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ଓଡ଼ିଶା ପାଇଁ ଗର୍ବ ବୋଲି କହିଥିଲେ। ବଲାଙ୍ଗୀରରେ ଅନୁଷ୍ଠିତ ଗୋପାଳ ଉତ୍ସବରେ ମଧ୍ୟ ତାଙ୍କର କୃତ୍ରିମ ପ୍ରଜନନ ପ୍ରଣାଳୀ ସ୍ୱତନ୍ତ୍ର ସ୍ଥାନ ପାଇଥିଲା।
ଯାତ୍ରା ତ ବହୁତ ଲମ୍ବା ଯାତ୍ରା ସାର୍, ଏଇଟା 10-12 ବର୍ଷର ଯାତ୍ରା ପୁରା। ମୁଇଁ 2011ରୁ ବାଏଫ ବୋଲିକରି ଗୋଟେ ସଂସ୍ଥାରେ ମନୋନୀତ ହେଲି। ଆଉ ସେ ବାଏଫ ସଂସ୍ଥା ଦ୍ୱାରା ଏକା ମୁଇଁ ଟ୍ରେନିଂ ପାଇକରି ଯାଇଥିଲି ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ଫେରିଲା ପରେ 2011ରେ ମୋତେ ସେଣ୍ଟର ଦିଆହେଲା। 2011ରୁ ମୁଇଁ ଏକା ମୋର କୃତ୍ରିମ ପ୍ରଜନନ ଏକା କରିଛେ ଅଦ୍ୟାବଧି ଆଜ ପର୍ଯ୍ୟନ୍ତ। ଆଉ ବାଏଫଟା ଯେନ୍ଟାକି ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତାରେ ଚଲୁଛି, ସେତିକରି ଆଉ ତାଙ୍କର ମାଧ୍ୟମରେ ଏକା ଆମେ କୃତ୍ରିମ ପ୍ରଜନନ କରୁଛୁଁ। ସିଆଡ଼ୁ ମୋତେ ଫୋନ୍ କଲେ ଯେ ମାସେ ଖଣ୍ଡେ ଗଲା ଯାହା ଆଶା ମୋତେ ହେନ୍ତା ଲାଗୁଛି, ଆରୁ ଆପଣ ସର୍ଟ ଲିଷ୍ଟେଡ଼ ଅଛନ୍ ବୋଲିକିରି ହେତ୍କି ଖାଲି ମୋତେ କହିଲେ ନ। ମାନେ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ମୁଇଁ ଏକ ନମ୍ବର ହେଇଛେଁ ବୋଲିକରି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।